ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିର 50 ଫୁଟରୁ ଅଧିକ ଓଡ଼ିଶା ଭିତରକୁ ପଶ୍ଚିମବଙ୍ଗ ପ୍ରଶାସନ ଧସେଇ ପଶି ପାଚେରୀ ଗଡ଼ିବା ଘଟଣା। ରାତାରାତି ପାଚେରୀ ଭାଙ୍ଗି ନେଲା ପଶ୍ଚିମବଙ୍ଗ ପ୍ରଶାସନ।
ସୂଚନା ମୁତାବକ ଚଳିତ ମାସ 7 ତାରିଖ ଦିନ ପଶ୍ଚିମବଙ୍ଗର ପ୍ରଶାସନ ଓଡ଼ିଶା ଉଦୟପୁରର ମନୋରମ ବେଳାଭୂମି ଉପରେ ଲୋଲୁପ ଦୃଷ୍ଟି ପକାଇ ଓଡ଼ିଶା ଭିତରେ ପଶି ପାଚେରୀ ନିର୍ମାଣ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହିତ ପ୍ରଶାସନକୁ ଅବଗତ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ 144 ଧାରା ଲାଗୁ କରିଥିଲେ।
21 ତାରିଖ 144 ଧାରାକୁ ଉଲ୍ଲଂଘନ କରି ପୁଣି ପାଚେରୀ ନିର୍ମାଣ କରିବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀ ପହଞ୍ଚି ପଶ୍ଚିମବଙ୍ଗ ପ୍ରଶାସନକୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ପାଚେରୀ ଭାଙ୍ଗି ନେବାକୁ ଚେତାବନୀ ଦେବା ପରେ ରାତି ଅଧିଆ ପଶ୍ଚିମବଙ୍ଗ ପ୍ରଶାସନ ନିର୍ମାଣାଧୀନ ପାଚେରୀକୁ ଭାଙ୍ଗି ନେଇଛନ୍ତି।
ଜି ଓଡ଼ିଶାରେ ଏହି ଘଟଣା ବାରମ୍ବାର ପ୍ରସାରିତ ହେବା ଫଳରେ ସରକାରଙ୍କ ଦୃଷ୍ଟି ପଡ଼ିଥିଲା। ଏବେ ସ୍ଥାୟୀ ସମାଧାନ ପାଇଁ ପ୍ରୟାସ ଆବଶ୍ୟକ ହୋଇପଡ଼ିଛି।
ପୁଣି ଥରେ ପଶ୍ଚିମବଙ୍ଗର ଦାଦାଗିରି ସାମ୍ନାକୁ ଆସିଛି। ଯଦି ଦେଖିବା, ବାରମ୍ବାର ଏମିତି ଭାବରେ ପଶ୍ଚିମବଙ୍ଗ ପୁଣି ଥରେ ତାର ଦାଦାଗିରି ସାମ୍ନାକୁ ଆସୁଛି, ବାରମ୍ବାର ଧସେଇ ପଶିବା ପାଇଁ ଚେଷ୍ଟା କରୁଛି। ହେଲେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ପଡ଼ିଛି, 144 ଧାରା ମଧ୍ୟ ସେ ଜାଗାରେ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଦିଲ୍ଲୀପ ବର୍ତ୍ତମାନ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ଦିଲ୍ଲୀପ, ଯଦି ଦେଖିବା, ବାରମ୍ବାର ପଶ୍ଚିମବଙ୍ଗ ବାରମ୍ବାର ଓଡ଼ିଶା ସୀମାନ୍ତକୁ ପଶିବାକୁ ଧୀରେ ଧୀରେ ଟ୍ରାଏ କରୁଛି। ଆଉ ଯଦି ଦେଖିବା, ବର୍ତ୍ତମାନ ଖବର ପ୍ରସାରଣ ହେବା ପରେ ସରକାରଙ୍କ ଦୃଷ୍ଟି ମଧ୍ୟ ଏହା ପ୍ରତି ପଡ଼ିଛି।
ନିଶ୍ଚିତ ଭାବରେ ଜି ଓଡ଼ିଶାର ମହାପ୍ରଭାବ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯୋଉ ସୀମା ବିବାଦ ରହିଥିଲା ଉଦୟପୁର ପାଖରେ, ସେଠି ଓଡ଼ିଶାର ସୀମା ଭିତରକୁ 50 ଫୁଟ ଭିତରେ ପାଚେରୀ କରୁଥିଲା ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ଗତ 7 ତାରିଖ ଦିନର ଏ ଘଟଣା, 8 ତାରିଖ ଦିନ ଓଡ଼ିଶା ପ୍ରଶାସନ ଏହାକୁ ଜୋରଦାର ବିରୋଧ କରିଥିଲେ। ଯେହେତୁ ବିଭିନ୍ନ ଗଣମାଧ୍ୟମ ସହିତ ଜି ଓଡ଼ିଶାରେ ମଧ୍ୟ ଏହା ପ୍ରସାର ହେଇଥିଲା। ତେବେ ଜି ଓଡ଼ିଶାରେ ଲଗାତାର ଯୋଉ ନ୍ୟୁଜ ପ୍ରସାର ହେଲା, ଏହାର ପ୍ରଭାବରେ ଏବେ ସେଠାରେ ପଶ୍ଚିମବଙ୍ଗ ସରକାର ସିଏ ପାଚେରୀକୁ ନିଜ ତରଫରୁ ଭାଙ୍ଗି ନେଲା ଏବଂ ଓଡ଼ିଶା ପ୍ରଶାସନର ସେଠାରେ ବାଜିମାତ ହେଲା ଯେ ଓଡ଼ିଶା ପ୍ରଶାସନ ଜିତିଲା। ଯେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଲଗାତାର ପଶ୍ଚିମବଙ୍ଗ ସରକାର ଓଡ଼ିଶାର ସୁନ୍ଦର ବେଳାଭୂମି ଉଦୟପୁର ଉପରେ କବ୍ଜା କରିବା ପାଇଁ ବାରମ୍ବାର ପ୍ରୟାସ କରୁଥିଲା। 2014, 2015, 2018, 2020 ଏବଂ 2021 ମସିହାରେ ବାରମ୍ବାର ଓଡ଼ିଶା ସୀମା ଭିତରକୁ ପ୍ରବେଶ କରି ସିଏ ତାର ଲୋଲୁପ ଦୃଷ୍ଟି ପକେଇଥିଲା ଓଡ଼ିଶା ମାଟିରେ ଏବଂ କେତେବେଳେ କାଜୁ ଜଙ୍ଗଲ ତିଆରି କରିବା, କେତେବେଳେ ବେଳାଭୂମିରେ ପାଚେରୀ କରିବା, ପୁଣି କେତେବେଳେ ବେଳାଭୂମି ରାସ୍ତାରେ ଫଳକ ଲଗେଇବା, ଏଭଳି କାମ କରୁଥିଲା। ତେଣୁ ବିଭିନ୍ନ ଗଣମାଧ୍ୟମ ସହିତ ଜି ଓଡ଼ିଶାର ଲଗାତାର ଇଏ ନ୍ୟୁଜ ଯେତେବେଳେ ପ୍ରସାର ହେଲା,
ଦିଲ୍ଲୀପ, ଗୋଟେ କଥା କୁହନ୍ତୁ, ଯେତେବେଳେ ବାରମ୍ବାର କୋଟିଆର ଉଦାହରଣ ଦେବି, ଯେତେବେଳେ ବାରମ୍ବାର ଏମିତି ଜିନିଷ ସବୁ ସାମ୍ନାକୁ ଆସୁଛି କି ଓଡ଼ିଶା ସୀମାକୁ ଯେତେବେଳେ ବାରମ୍ବାର ପଡ଼ୋଶୀ ଦେଶମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କୋଉ ଜାଗାରେ ଏମିତି ଅବହେଳା ରହିଯାଉଛି? ପ୍ରଶାସନ କାହିଁକି ଆଗରୁ ତତ୍ପରତା ହେଉନାହିଁ? କାହିଁକି ଗଣମାଧ୍ୟମରେ ଯେତେବେଳେ ଆମେ ବାରମ୍ବାର ପ୍ରସାରିତ କରୁଛେ, ତାପରେ ଯାଇକି ପ୍ରଶାସନ ସଜାଗ ହେଉଛି? କୋଉ ଜାଗାରେ ତ୍ରୁଟି ରହିଯାଉଛି ଯୋଉଥିପାଇଁ କି ସେଇ ଜାଗାରେ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଅନ୍ୟ ଇଏ ଜିଲ୍ଲାକୁ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ତାଙ୍କ ପ୍ରଶାସନକୁ କାହିଁକି?
ନିଶ୍ଚିତ ଭାବରେ ଏ ଘଟଣା ଉପରେ ମୁଁ କେବଳ ଗୋଟିଏ ଘଟଣା ଉପରେ ଜୋର ଦେବି ଯେ ଓଡ଼ିଶାର ଯୋଉ ଯୋଉ ସୀମାନ୍ତ ଆମର ପଡୋଶୀ ରାଜ୍ୟକୁ ଲାଗିଛି, ବିଶେଷ କରି ଯୋଉଠି ସୀମା ବିବାଦ ରହିଛି, ପଶ୍ଚିମବଙ୍ଗ କୁହନ୍ତୁ, କୋଟିଆ କୁହନ୍ତୁ, ଏ ଅଞ୍ଚଳରେ ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି, ଯୋଉ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଏମାନେ ସମସ୍ତେ ନନ୍ ଓଡ଼ିଆ। ସେମାନେ ଓଡ଼ିଶାର ସୀମା ବିଷୟରେ ସେମାନେ ସଚେତନ ନାହାନ୍ତି। ତେଣୁ ଇଏ ହଉଛି ମୁଖ୍ୟ କାରଣ। ଅଣ ଓଡ଼ିଆ ଆଇଏଏସ୍ ଅଫିସର ମାନେ ଜିଲ୍ଲାପାଳ ହୋଇ ସୀମାନ୍ତରେ ରହିବାରୁ ସୀମା ଉପରେ ସେମାନେ ବିଲକୁଲ ନଜର ଦଉନାହାନ୍ତି। ଯେମିତି କୋଟିଆରେ ହଉଛୁ, ସେମିତି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହଉଛୁ। କାରଣ ଏମାନେ ଓଡ଼ିଶା ପଶ୍ଚିମବଙ୍ଗର ସୀମା ଉପରେ ଏମାନେ କୌଣସି ପ୍ରକାରରେ ଥର ନୁହନ୍ତି। ତେଣୁ ଇଏ ହଉଛି ମୁଖ୍ୟ କାରଣ। ଏବଂ ଲଗାତାର ଭାବରେ ସ୍ଥାନୀୟ ଅଞ୍ଚଳବାସୀ, ସ୍ଥାନୀୟ ଅଞ୍ଚଳର ଯୋଉ ଥାନା, ସ୍ଥାନୀୟ ଅଞ୍ଚଳର ଯୋଉ ଆରଆଇ ଅଫିସ ଏବଂ
ଦିଲ୍ଲୀପ, ଯେତେବେଳେ ଦିଲ୍ଲୀପ ଆମେ କହିପାରିବା ଯେତେବେଳେ ପଶ୍ଚିମବଙ୍ଗ ଆସି ସେଠାରେ ଜୋର ଜବରଦସ୍ତ ପାଚେରୀ କରୁଛି ଏବଂ ଏମାନେ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କର କୌଣସି ସେଥିପ୍ରତି ନିଘା ନାହିଁ ଏବଂ ସେମାନେ ଏହା ପ୍ରତି ତତ୍ପରତା ନାହାନ୍ତି କି କେତେବେଳେ ପଶ୍ଚିମବଙ୍ଗ ଏହି ସୀମାକୁ ଧସେଇ ପଶୁଛି ଏବଂ ସେଠାରେ ପାଚେରୀ ନିର୍ମାଣ କରୁଛି। କିନ୍ତୁ ଏବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି ଯେତେବେଳେ ଆମେ ଖବର ପ୍ରସାରଣ କଲୁ ନିଶ୍ଚିତ ଭାବରେ ଚାପ ପଡ଼ିଛି ପ୍ରଶାସନକୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ସ୍ଥାନୀୟ ଅଞ୍ଚଳ ଜୋରଦାର ବିରୋଧ ରହିଛି। ପଶ୍ଚିମବଙ୍ଗ ବା ସୀମାରେ ଯୋଉ ଅଧିବାସୀ ଓଡ଼ିଆ ଲୋକମାନେ ଅଛନ୍ତି, ଏମାନେ ଜୋରଦାର ବିରୋଧ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଆରଆଇ ଅଛନ୍ତି, ପୋଲିସ ଅଛନ୍ତି, ଏମାନେ ମଧ୍ୟ ବିରୋଧ କରୁଛନ୍ତି, ତହସିଲଦାର ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଯେତେବେଳେ ଇଏ କଥା ଜିଲ୍ଲା ସ୍ତରକୁ ଯାଉଛନ୍ତି, ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି ସେମାନେ, ମୋର ଯୋଉ ଅନ୍ଦାଜ ବା ମୋର ଯୋଉ ଅଭିଜ୍ଞତା, ଜିଲ୍ଲାପାଳ ମାନେ ଏଇ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବୁଝି ପାରୁନାହାନ୍ତି। କାରଣ ସେମାନେ ନନଡ଼ିଆ ଜିଲ୍ଲାପାଳ ବା କଲେକ୍ଟର ଅଛନ୍ତି, ସେମାନେ ଓଡ଼ିଶାର ସୀମା ଉପରେ ଯୋଉ ଘଟଣା ଘଟୁଛି ତାକୁ ବୁଝି ପାରୁନାହାନ୍ତି। ଫଳରେ ବିଳମ୍ବ ହଉଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତଳିଆ କର୍ମଚାରୀ ଜାଣୁଛନ୍ତି, ସେମାନେ ଖବର ଦଉଛନ୍ତି, ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ଏମାନେ ଜୋରଦାର ବିରୋଧ କରୁଛନ୍ତି, କିନ୍ତୁ ନନଡ଼ିଆ ଜିଲ୍ଲାପାଳ ମାନେ ରହିବା ଫଳରେ ସୀମାନ୍ତର ଡିସ୍ପ୍ୟୁଟ ଏରିଆରେ ସେଠି କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ ହଉଛୁ। ଯେମିତି କୋଟିଆରେ ହଉଛୁ, ସେମିତି ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ହଉଛୁ, ଜଳେଶ୍ୱରରେ ହଉଛୁ।
ଯୋଗଦା, ଆପଣ ମଧ୍ୟ କହୁଛନ୍ତି ଦିଲ୍ଲୀପ କି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି। ନନରିଆ କଥା କୁହନ୍ତୁ, ଓଡ଼ିଆ କଥା କୁହନ୍ତୁ, ଏଇଟା ଗୋଟେ ସମାଧାନ ନୁହେଁ, କାହିଁକିନା ସରକାରକୁ ମଧ୍ୟ ତତ୍ପର ହେବା ଦରକାର। ବାରମ୍ବାର ଏଭଳିଆ ଚିତ୍ର ଆମ ସାମ୍ନାକୁ ଆସୁଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।